ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ମାଛର ଗୋଟେ ନୂଆ ରେସିପି। ଟେଷ୍ଟ ୟୁନିକ୍ ରହିବ ଆଉ ତା'ର ତିଆରି କରିବା ପ୍ରୋସେସ୍ ମଧ୍ୟ ୟୁନିକ୍ ରହିବ। ପୁରା ଟେଷ୍ଟ ଆସିବ ରେଷ୍ଟୁରାଣ୍ଟର ମାଛ ତରକାରୀ ଭଳି। ତ ଆମେ ଘରେ ବନେଇବା ପୁରା ଟେଷ୍ଟି ମାଛର ଏହି ତରକାରୀ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନେ ଏହି ୟୁନିକ୍ ମାଛର ରେସିପିଟି ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମାଛ ତରକାରୀ। ପ୍ରଥମେ ମାଛ ତରକାରୀ ପାଇଁ ମୁଁ ମାଛକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ରଖିଛି। ତ ତେବେ ଏବେ ଗ୍ୟାସ୍ ଅନ୍ କରି ଆମେ କଡ଼େଇ ଗରମ କରିନେବା। କଡ଼େଇରେ ଆମେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଇଛି ଏବଂ ଗୋଟେ ବଡ଼ ଟମାଟୋକୁ ମଧ୍ୟ ଦେଇଦେଇଛି। ଏଇ ଟମାଟର ଆଉ ପିଆଜ ଟିକେ ଦବିଗଲା ପରେ ଆମେ ରଖିଛେ ହାଫ୍ କପ୍ ନଡ଼ିଆ କୋରା, ଆମେ ଏଥିରେ ଦେଇଦେବା। ଆପଣମାନେ ଆପଣଙ୍କର ମାଛର କ୍ୱାଣ୍ଟିଟିକୁ ନେଇକି ମସଲା ୟୁଜ୍ କରିବେ। ମୁଁ ଏଠୁ 5ରୁ 6 ପିସ୍ ମାଛ ବନେଇବା ପାଇଁ ଏତିକି ମସଲା ନେଇଛି। ଦେଖନ୍ତୁ, ଏବେ ନଡ଼ିଆ କୋରା ଦେଇଦେଲେ। ଏବେ ଆମେ ଆଉ କିଛି ସମୟ ଭାଜି ନେବା। ଏହାକୁ ଭାଜି ନେଲା ପରେ ଆମେ ଏହାକୁ କାଢ଼ି ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ପେଷ୍ଟ ବନେଇଦେବା ଏହାର। ଏବେ ଦେଖନ୍ତୁ, ପୁଣି କଡ଼େଇ ଗରମ କରି କିଛି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ହାଫ୍ ଚାମଚ ଜିରା ଆଉ ସୋରିଷକୁ ଦେଇଦେଲେ। ଏବେ ଜିରା ସୋରିଷ ଫୁଟିଲା ପରେ ଆମେ କାଟିକି ରଖିଥିବା 2ଟା କଞ୍ଚା ଲଙ୍କା ଏଥିରେ ଦେଇଦେବା। ହଁ, ତ କଞ୍ଚା ଲଙ୍କା ପରେ ଆମେ ଏଥିରେ ଭୃସଙ୍ଗ ପତ୍ର କିଛି ଟିକେ ଦେଇଦେବା। ଭୃସଙ୍ଗ ପତ୍ରଟାକୁ ଆପଣମାନେ ସ୍କିପ୍ କରିବେ ନାହିଁ। ଭୃସଙ୍ଗ ପତ୍ରରେ ଏଇ ମାଛର ଟେଷ୍ଟ ବହୁତ ଭଲ ରହିବ। ଦେଖନ୍ତୁ, ଏସବୁ ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ କିଛି ଗୁଣ୍ଡ ମସଲା ଦେବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଗରମ ମସଲା ଏକାବେଳେ ଆମେ ଦେଇଦେଲେ। ୟାକୁ ଟିକେ ସମୟ ଭାଜିଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ଏଇ ଅଦା ରସୁଣ ପେଷ୍ଟ ଟିକେ ଭଲ ଭାବରେ ତା'ର କଞ୍ଚା ସ୍ମେଲ୍ ଗଲା ପରେ ଆମେ ଥଣ୍ଡା କରିକି ଯେଉଁ ମସଲା ରଖିଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ଆମେ ଏବେ ସେଇ ମସଲାକୁ ଏଥିରେ ଦେଇଦେବା। ମସଲା ଜାରକୁ ଧୋଇ ଆଉ ଟିକେ ମୁଁ ଏଠି ପାଣି ଦେଇଦେଇଛି। ଆପଣମାନେ ଆପଣଙ୍କ ହିସାବରେ କେତେ ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଆମେ ମସଲାକୁ ଭଲ ଭାବରେ ଆମେ ଏଠି କଷି ନେବା। ମସଲାରୁ ତେଲ ପୁରା ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ଆସିଲାଣି। ଏବେ ଆମେ ପାଣି ଦେଇଦେବା। ଗରମ ପାଣି କରିକି ରଖିଥିଲି, ତାକୁ ଦେଇଦେବି। ପାଣି ଦେଲା ପରେ ଆମେ ଏଥିରେ ଲୁଣ ଦେଇନାହେଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ କିଛି କଞ୍ଚା ଲଙ୍କା ଦେଇଦେବା। ଏହି ଷ୍ଟେଜ୍ରେ ଆମେ ଏଠି କଞ୍ଚା ମାଛ ପକାଇବା। ଯଦି ଆପଣମାନେ ମାଛକୁ ଭାଜିକି ନେଇଥିବେ, ତ ଏଇ ଝୋଳ ଫୁଟିଲା ପରେ ମାଛ ପକାଇବେ। ତ ମୁଁ ଏଠି କଞ୍ଚା ମାଛର ବ୍ୟବହାର କରିଛି। ତ ମୁଁ ଏବେ ଏଇ ଝୋଳ ନ ଫୁଟିବା ପୂର୍ବରୁ ଆମେ ଏଥିରେ ଏଇ ସମୟରେ ଆମେ କଞ୍ଚା ମାଛକୁ ପକାଇଦେବା। ସବୁ ମାଛ ପକାଇଦେବା ଏବଂ ଆକୁ ଆମେ 15ରୁ 20 ମିନିଟ୍ ପାଇଁ ପୁରା ମାଛ ସିଝିବା ପର୍ଯ୍ୟନ୍ତ ଆମେ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, 15ରୁ 20 ମିନିଟ୍ ହେଇଯାଇଛି। ଏବେ ଆମର ମାଛ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ମାଛ ତରକାରୀର ଲୁକ୍ କେମିତି ହେଇଛି। ଏମିତି ଟେଷ୍ଟି ଟେଷ୍ଟି ମାଛ ତରକାରୀ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ।